ମୁଇଁ ଜାମବାହାଲି ଗ୍ରାମର ସନ୍ତୋଷ ମିର୍ଦ୍ଧା, ଆମର୍ ବିସ୍ଥାପିତ ପରିବାରର ଜଣେ ସଦସ୍ୟ। ଯେ ଏତ୍କି ଦିନ ହେଲା, 60-65 ବର୍ଷ ହେଲା ବି ସଂଘର୍ଷ କରି ଆସୁଛୁଁ, ହେଲେ ଆମର୍ ବିସ୍ଥାପିତ ପରିବାରକେ କିଛି ସୁବିଧା ନାଇଁ ପାଇବାର୍। ସେଥିର୍ଲାଗି ତହସିଲ ଅଫିସ୍କେ ଆମେ ବାରମ୍ବାର ଯାଇ ଯାଇ ବି କହୁଛୁଁ, ଯେନ୍ଟାକି ଲୋକନାଥ ସାର୍ ଲେଟର୍ ମାନେ ଦେଇକିରି ଆମକୁ କହୁଛନ୍, କିନ୍ତୁ ସେମାନେ ଆମର୍ କଥା ନାଇଁ ଶୁଣବାର୍। ସେଥିର୍ଲାଗି ଆମର୍ ବିସ୍ଥାପିତ ପରିବାର ସବୁବେଳେ ଦୁଃଖିତ। କିନ୍ତୁ ପ୍ରଶାସନ ଜାନବାର୍ କଥା ଯେ ବିସ୍ଥାପିତ ପରିବାର ଯେହେତୁ ଅଛନ୍, ଗଭର୍ଣ୍ଣମେଣ୍ଟ ଲେଖିକିରି ବି ଲେଟର୍ ମାନେ ଦେଲେନ ଯେ 10 ଡିସମିଲ୍ ଜମି ପ୍ରତି ପରିବାରକେ ଦେବାର୍ ଲାଗି, ସେମାନେ ନାଇଁ ଦେବାର୍ ଲାଗି ବିସ୍ଥାପିତ ପରିବାର ଦୁଃଖିତ। ଆଉ ଇଟା ଯଦି ଦେଇନେତେ 10 ଡିସମିଲ୍ ଜମି ଲେଖା ବେଲେ ଆମର୍ ବିସ୍ଥାପିତ ପରିବାର କିଛି ଗୋଟେ ତରି ଯାଏତେ ଯେ ଆମେ କିଛି ଆମେ ପାଇଲୁ, ଆମର୍ ହକ୍ଟା ପାଇଲୁ ବୋଲିକିରି କିଛି ଗୋଟେ ଅନୁଭବଟେ କରତେ। ଇଥିର୍ଲାଗି ଆମେ ସବୁ ବିସ୍ଥାପିତ ପରିବାର ସବେ ଦୁଃଖିତ ଅଛୁଁ।
ମୋ ନାଁ ହେଉଛି ହୃଷିକେଶ ପ୍ରଧାନ। ମୁଇଁ ଖରମୁଣ୍ଡାରୁ ଆସିଛେ। ଆମର୍ ହୀରାକୁଦ ବିସ୍ଥାପିତ ପରିବାରର ସଦସ୍ୟ ଜଣେ। ଅନେକ ଦିନରୁ ଆମେ ଆମର୍ ସରକାରଙ୍କ ତରଫରୁ ଯେନ୍ ଘୋଷଣା କରାହେଇଛେ 10 ଡିସମିଲ୍ ଜମି ଦେବାର୍ ଲାଗି, ଆମେ ସେଥିର୍ଲାଗି ଦାବି କରିଛୁଁ। ଅନେକ ସଭା ସମିତି ମଧ୍ୟ କରୁଛୁଁ, ସବୁ ଅଞ୍ଚଳରେ ବି ଯାଉଛୁଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେ 10 ଡିସମିଲ୍ ଲେଖା ଜମି ଦିଆ ନୁହେଁ। ସବୁ ଅଫିସ୍କେ ଆମେ ଅତାବିରା ତହସିଲ ଯାଇଛୁଁ, ଝାରସୁଗୁଡ଼ା କଲେକ୍ଟର ଅଫିସ୍କେ ଯାଇଛୁଁ, ଲଖନପୁର ତହସିଲ ଅଫିସ୍କେ ଯାଇଛୁଁ। ଯେତେ ଦୌଡ଼ିଲେ ବି, ଯେତେ କହିଲେ ବି ଆମର୍ କାମଟା ହାସଲ ନା ହେବା। ସେଥିର୍ଲାଗି ଆମେ ଏଥି ଆଜି ଆମେ ଇନୁ ଦାବି କରବାର୍ ଲାଗି କରିଛୁଁ ଯେ କେନ୍ତା ରକମେ ଆମକୁ ଏଇ 10 ଡିସମିଲ୍ ଜମି ମିଲ୍ବା। ଆଉ ଏଇ ଦାବିଟା ଆମେ ଚାଲୁ ରଖ୍ମୁ ଯେତେ ଦିନ ତକ୍ ଆମକୁ ଏ 10 ଡିସମିଲ୍ ଜମି ନାଇଁ ମିଲ୍ବା। ଆମେ ଏଇ ଦାବି କରୁଥିମୁ ଆଉ ସଂଗ୍ରାମ ଜାରି ରଖ୍ମୁ। ଏତ୍କି କହିକିରି ମୁଁ ରହୁଛି।
ବିସ୍ଥାପିତ କଲ୍ୟାଣ ସମିତି
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତି ପରିବାରକୁ 10 ଡିସମିଲ ଜମି ଆମର ଦାବି।
ଆମର ଦାବି, ଆମର ଦାବି।
ରାଜସ୍ୱ ବିଭାଗ 5531 ନମ୍ବର ଚିଠିର କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
10 ଡିସମିଲ ଜମି ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ମୁଇଁ ଲୋକନାଥ ସାହୁ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ସମ୍ବଲପୁରର ପ୍ରେସିଡେଣ୍ଟ। ଆମର 1957 ମସିହା ଜାନୁଆରୀ ମାସ 13 ତାରିଖ ଦିନ ବିଶ୍ୱର ସର୍ବବୃହତ୍ ନଦୀବନ୍ଧ ଯୋଜନା ହୀରାକୁଦ ଡ୍ୟାମ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଉକ୍ତ ନଦୀବନ୍ଧ ଯୋଜନାରେ 26,501 ପରିବାର ବିସ୍ଥାପିତ ହେଲେ। ବର୍ତ୍ତମାନ 65 ବର୍ଷ ପରେ ଉକ୍ତ ବିସ୍ଥାପିତ ପରିବାର ଅଣବିଭାଜିତ ହୋଇ 96,000 ପରିବାରରେ ପରିଣତ ହେଲେ। ବିଳମ୍ବରେ ହେଲେ ମଧ୍ୟ R&R ପଲିସିର ଏକ ଅଂଶବିଶେଷ ସ୍ୱରୂପ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ପତ୍ର ସଂଖ୍ୟା 5531 ଦ୍ୱାରା ଜିଲ୍ଲାପାଳ ଏବଂ RDC ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତି ବିସ୍ଥାପିତ ପରିବାର, ବିଭାଜିତ ପରିବାରଙ୍କୁ 10 ଡିସମିଲ ଲେଖାଏଁ ଘର ଡିହ ଜମି ଯୋଗାଇ ଦିଅ। ହେଲେ ବିଡ଼ମ୍ବନାର ବିଷୟ, ଉକ୍ତ ସାର୍କୁଲାର ଇସ୍ୟୁ ହେବାର 22 ବର୍ଷ ପରେ ଆଜି ଆମେ ପରିସଂଖ୍ୟାନକୁ ଯଦି ଦେଖିବାକୁ ଯାଉଛୁ, ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ 3800 ପରିବାର, ବରଗଡ଼ ଜିଲ୍ଲାରେ 112 ପରିବାର ଏବଂ ସମ୍ବଲପୁର ଜିଲ୍ଲାରେ 700 ପରିବାର, ସମୁଦାୟ 4500 ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ବାକି 84,000 ପରିବାର ଏତ ବିସ୍ଥାପିତ ପରିବାର ପଟ୍ଟା ପାଇବାରୁ ଏବଂ ଜମି ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଅତାବିରା ତହସିଲଦାରରେ, ବରଗଡ଼ ଜିଲ୍ଲାର ଅତାବିରା ତହସିଲରେ ସର୍ବାଧିକ 1375 ଆବେଦନ। ଏଇ ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି, ସେ ସମସ୍ତେ ଆବେଦନ କରିଛନ୍ତି ପ୍ରମାଣପତ୍ର ଅଭାବରୁ ବା ଅନ୍ୟ କୌଣସି କାରଣରୁ। କିନ୍ତୁ ଅଧିକ ଏମାନଙ୍କର ତହସିଲଦାରମାନଙ୍କର ମାନେ ଅନିଚ୍ଛା ଯୋଗୁଁ ଏବଂ ରାଜନୈତିକ ଶକ୍ତିର ଅଭାବ ଯୋଗୁଁ ବିସ୍ଥାପିତମାନେ ଜମି ପାଇପାରୁନଥିବା ଆମେ ହୃଦବୋଧ କରୁଛୁ। କିନ୍ତୁ ସମୟ ଆମେ ତ କାର୍ଯ୍ୟପାଳିକାକୁ ଆମର ପ୍ରତିବେଦନ ଦେଇଛୁ, ଆମେ ବ୍ୟବସ୍ଥାପକ ସଭାକୁ ମଧ୍ୟ ଦେଇଛୁ, ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ଆମକୁ ଆମର ଦାବି ପୂରଣ ହେଉ। ଆଉ ଆମେ ସର୍ବଶେଷରେ ଆମର ସବୁଠାରୁ ମାନେ ଶକ୍ତିଶାଳୀ ସ୍ତମ୍ଭ ଆମର ନ୍ୟାୟପାଳିକାକୁ ମଧ୍ୟ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଏହି କ୍ରମରେ ଆସନ୍ତା ଏ ନଭେମ୍ବର ମାସ 25 ତାରିଖ ଦିନ ତହସିଲ ଅଫିସ ସମ୍ମୁଖରେ 100 ପରିବାର ଗଣଧାରଣା ଦେବେ।